ସିମୁଳିଆ ରେ ମନକି ବାତ କାର୍ଯ୍ୟକ୍ରମ। ସିମୁଳିଆ ବ୍ଲକରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମର ସିଧା ପ୍ରସାରଣରେ ଦେଶରେ ହୋଇଥିବା ପ୍ରଗତିରେ ଦେଶବାସୀଙ୍କୁ ଡିଜିଟାଲ ମାଧ୍ୟମରେ ପ୍ରତି ଦେଶବାସୀଙ୍କୁ ଜଣାଇବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏହି ମନ୍ କି ବାତ୍ କାର୍ଯ୍ୟକ୍ରମରେ ସିମୁଳିଆ ବ୍ଲକରୁ 500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ, ଜିଲ୍ଲା କୋଅର୍ଡିନେଟର ନିରାକାର ପଣ୍ଡା, କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ବାରିକ, ମହିଳା ନେତ୍ରୀ ଭାରତୀ ମଲ୍ଲିକ, ରାଧାରମଣ ପଟ୍ଟନାୟକ, ସିମୁଳିଆର ତିନି ମଣ୍ଡଳ ସଭାପତି ଅବିନାଶ ବେହେରା, ସୁଶାନ୍ତ କୁମାର ନାୟକ, ପ୍ରଦୀପ କୁମାର ରାୟ, ଧରଣୀଧର ବାରିକ, ରମାକାନ୍ତ ପରିହାର, ଦୀପକ କୁମାର ବେହେରା, ଧରଣୀଧର ନାୟକ ପ୍ରମୁଖ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଅବିନାଶ କୁମାର ବେହେରା, ମୋତେ ଲୁନା ବୋଲି ସମସ୍ତେ ଡାକନ୍ତି। ମୁଁ ଭାରତୀୟ ଜନତା ପାର୍ଟିର ମାର୍କୁଣା ମଣ୍ଡଳ 40 ନମ୍ବର ଜୋନ୍ରେ ମଣ୍ଡଳ ସଭାପତି ହୋଇଅଛି। ଆମର ଯେଉଁ ନେତା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଏ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି। ମୋତେ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କ ପାଖରେ ଅଶେଷ ଋଣୀ। ଯାହା ହେଉ, ବର୍ତ୍ତମାନ ମୋ ପାଇଁ ମୋ ମାର୍କୁଣା ମଣ୍ଡଳର 10ଟି ପଞ୍ଚାୟତ, ଏ 10ଟା ପଞ୍ଚାୟତରେ କେମିତି ସଂଗଠନ ସୁଦୃଢ଼ ହେବ, ସମସ୍ତେ କେମିତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଆଗକୁ ନେବେ, ତା ପାଇଁ ମୋର ହେଲା ସେଇଟା ହେଲା ମୋ ପାଇଁ ବଡ଼ ପରୀକ୍ଷା।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।